ଗର୍ଜିଲା ଜିଲ୍ଲା ଆଶାକର୍ମୀ ସଂଘ। କୋରାପୁଟର ରାଜରାସ୍ତାରେ ଆଜି ହଜାର ହଜାର ଆଶାକର୍ମୀ ଗର୍ଜିଲେ। ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଆଜି ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଗର୍ଜିଲେ ଆଶାକର୍ମୀ। ସ୍ଥାନୀୟ ହକି ପଡ଼ିଆସ୍ଥିତ ଶିବ ମନ୍ଦିରଠାରୁ ଏକ ବିରାଟ ପଟୁଆର ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ବିଭିନ୍ନ ଦାବିକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପଠାଇଛନ୍ତି। ବିଭିନ୍ନ ଦାବିଗୁଡ଼ିକ ମଧ୍ୟରେ ସରକାରୀ ଭାବରେ 18,000 ଟଙ୍କା ମାସିକ ପ୍ରାପ୍ତ ହେବା, ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ର ନିକଟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ କରିବା, ମୃତ୍ୟୁକାଳୀନ ବୀମା ପ୍ରଦାନ କରିବା, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଏନ୍ଏମ୍ ପଦବୀରେ ନିଯୁକ୍ତି ଦେବା, କାର୍ଯ୍ୟରୁ ଅବସର ନେଲେ ପ୍ରତି ମାସରେ 5,000 ଟଙ୍କା ସରକାରୀ ସ୍ତରରେ ପ୍ରଦାନ କରିବା, ମୃତ୍ୟୁକାଳୀନ ଟଙ୍କା 10 ଲକ୍ଷ ପ୍ରଦାନ କରିବା ଓ କାର୍ଯ୍ୟକ୍ଷେତ୍ରରେ 5G mobile ପ୍ରଦାନ କରିବା ଅନ୍ତର୍ଭୁକ୍ତ ଅଟେ। ଜିଲ୍ଲାର ସମସ୍ତ ବ୍ଲକର ଆଶାକର୍ମୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ସମ୍ପାଦକ ଏ ଭୀମାରାଓ, ଆଶାକର୍ମୀ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷା ଜିମି ଖରା, ରାଜ୍ୟ ସମ୍ପାଦିକା କମଳା ବେହେରା, କୋରାପୁଟ ଜିଲ୍ଲା ଆଶାକର୍ମୀ ସଂଘ ସଭାନେତ୍ରୀ ସୁଚିତ୍ରା ରାଣୀ ସେଠୀ, ସମ୍ପାଦକ ଭବାନୀ ପୂଜାରୀ ଉପସ୍ଥିତ ଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.